ଫାଇଲରେ ବନ୍ଧା ପଡ଼ିଛି ସରକାରୀ କଟକଣା। ଅଙ୍କୁଶ ସତ୍ତ୍ୱେ ମେ ମାସର ଡହଡହ ଖରାରେ କାମ କରୁଛନ୍ତି ଠିକାଦାର। ଏପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଶ୍ରମ ବିଭାଗ। ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁଭଦ୍ରାଦେଇପୁର ଗ୍ରାମର ମହିଳା ଶ୍ରମିକ ଜଳେଶ୍ୱରୀ ମହାରଣା 43 ଡିଗ୍ରୀ ତାପମାତ୍ରାରେ ସରକାରୀ କଟକଣା ସତ୍ତ୍ୱେ ଠିକାଦାର ଅଧୀନରେ କାମ କରି ଅଂଶୁଘାତର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ପରି ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ସୁଭଦ୍ରାଦେଇପୁର ଗ୍ରାମର ମହିଳା ଶ୍ରମିକ ଜଳେଶ୍ୱରୀ ମହାରଣା ପରିବାର ପ୍ରତିପୋଷଣ ପାଇଁ ଦିନମଜୁରିଆ ଭାବରେ ଗ୍ରାମରେ ଏକ ଅଣ ଓଡ଼ିଆ ଠିକାଦାର ଅଧୀନରେ କୋଠା କାମରେ ନିୟୋଜିତ ଥିଲେ। ସକାଳ 6ରୁ ଦିନ 1 ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଠିକାଦାର ଅଧୀନରେ ତାଙ୍କ ଘର ସମ୍ମୁଖରେ କାମ କରୁଥିଲେ। କାମ କରୁଥିବା ସମୟରେ ହଠାତ୍ ସେ ଅଂଶୁଘାତର ଶିକାର ହୋଇ ଅଚେତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସିତ ପରେ ଏବେ ସେ ସୁସ୍ଥ ଅଛନ୍ତି। ତେବେ ସରକାର ସକାଳ 6ଟାରୁ 10ଟା 30, ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ କାମ କରିବାର ନିୟମ ରଖିଥିଲେ ବି ଠିକାଦାର ଜଣକ ସରକାରଙ୍କ ଶ୍ରମିକ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଥିବାରୁ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।